ଦର୍ଶକ ବନ୍ଧୁ, ଆପଣ ଯଦି ଶ୍ରେୟସ ଆୟରଙ୍କୁ ଏକ ମହାନ ଖେଳାଳି ବୋଲି ମାନୁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଉଟ୍ ହୋଇଯିବା ପରେ ରାଗରେ ବାଡ଼େଇକି ଭାଙ୍ଗିଦେଲେ ୱିକେଟକୁ। ହଁ ଦର୍ଶକ ବନ୍ଧୁ, ଶେଷରେ ଏତେ ରାଗ ଚଢ଼ିଗଲା, ୱିକେଟକୁ ପିଟି ଭାଙ୍ଗିଦେଲେ ଶ୍ରେୟସ ଆୟର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହାର ପୁରା ଭିଡ଼ିଓ ଦେଖାଇବାକୁ ଯାଉଛୁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଶ୍ରେଷ୍ଠ କ୍ୟାପ୍ଟେନ୍ କିଏ? ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ରବିବାର ଖେଳାଯାଇଥିବା ପଞ୍ଚମ ଟି20 ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ ଓପନର ଦୁହେଁ ଋତୁରାଜ ଗାଏକୱାଡ଼ ଓ ଯଶସ୍ୱୀ ଜୟସ୍ୱାଲ ଦଳ ପାଇଁ ଏତେ ଭଲ ଖେଳିପାରିନଥିଲେ। ମଧ୍ୟକ୍ରମରେ ମଧ୍ୟ ଦଳ ପାଇଁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିପାରିନଥିଲେ। ଶ୍ରେୟସ ଆୟର ଓ ଅକ୍ଷର ପଟେଲ ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇ ଦେଇଥିଲେ। ଦର୍ଶକ ବନ୍ଧୁ, 20ତମ ଓଭରର ପ୍ରଥମ ଦୁଇଟି ବଲ୍ରେ ଶ୍ରେୟସ ଆୟର ଛକା ଓ ଚୌକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଓଭରର ତୃତୀୟ ବଲ୍ରେ ଶ୍ରେୟସ ଆୟର ପୁଣି ଏକ ବଡ଼ ସଟ୍ ଖେଳିବାକୁ ଯାଇ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହାପରେ ସେ ଅତ୍ୟନ୍ତ ରାଗିଯାଇ ୱିକେଟକୁ ବାଡ଼େଇବା ପାଇଁ ବ୍ୟାଟ୍ ଉଠାଇଥିଲେ, କିନ୍ତୁ ନିଜର ରାଗକୁ ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ କରି ବ୍ୟାଟ୍କୁ ୱିକେଟରେ ବାଡ଼େଇ ନଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ କିଏ ଭଲ ବ୍ୟାଟ୍ସମ୍ୟାନ୍? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।